ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ମୂଳ ସାର କେଉଁ ଫସଲରେ ଆପଣଙ୍କର ପୋଟଳ ଦେଇପାରିବେ, ମରିଚରେ ଦେଇପାରିବେ, ଯେକୌଣସି ଫସଲରେ ଦେଇପାରିବେ। ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଉନାହିଁ ବା ଗଛ ବଢ଼ୁନାହିଁ, ଯେତେବେଳେ ଆପଣଙ୍କର ଗଛରୁ ଦୁଇ ତିନି ଥର ଫଳ ତୋଳି ଦେଇଛନ୍ତି, ବୁଢ଼ା ଗଛ ହେଇଯାଉଛି, ଖାସ କରି ପୋଟଳ ଚାଷ। ଏବେ ତ ପୋଟଳର ଗୋଟେ ଥର ତୋଳା ସରିଥିବ ଏବଂ ପୁଣି ବୁଢ଼ା ଗଛ ହେଇଯାଇଥିବ, ସେଥିରେ ପୁଣି ନୂଆ ବୁଢ଼ା ଗଛକୁ ପୁଣି ଆଉଥରେ ସେଥିରେ ନୂଆ ଶାଖା ପ୍ରଶାଖା ମାରି ଫଳେଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ବହୁତ ଚାଷୀ ଭାଇମାନଙ୍କର କଲ୍ ଆସୁଛି ପୋଟଳ ଚାଷ ଉପରେ। ସେମାନେ ଚାହୁଁଛନ୍ତି ଯେଉଁ ପୋଟଳ ବାଡ଼ ନୂଆ କରିବା ପାଇଁ ପୁଣି, ବା ଯେଉଁ ଗଛ ବୁଢ଼ା ହେଇଗଲାଣି, ପତ୍ର ଝଡ଼ା ଦେଲାଣି, ସେଥିରେ କେମିତି ପୁଣି ଆଉଥରେ ନୂଆ ଗଛ କଅଁଳେଇବେ ବା ଗଛ ଶୀଘ୍ର ଗ୍ରୋଥ୍ କରାଇବେ ବା ନୂଆ ଡଙ୍କ ମାରିବ ଯେମିତି। ଏବେ ଯଦି ଆପଣ ଦେଖୁଛନ୍ତି ମରିଚ ଗଛ ବହୁତ ବଢ଼ୁନାହିଁ ବା ଲଙ୍କା ଗଛ ବଢ଼ୁନାହିଁ, ତ ଆପଣ କ'ଣ ସାର ଦେବେ? ବା ବାଇଗଣ ଗଛ ଗୋଟେ ଦୁଇଥର, ତିନିଥର, ଚାରିଥର ତୋଳି ଦେଇଛନ୍ତି, ବୁଢ଼ା ଗଛ ହେଇଯାଉଛି, ପତ୍ର ବଡ଼ ଦେଇଦେଇଛି, ଗଛରେ ପତ୍ର ବିଲକୁଲ ନାହିଁ, ହାଲକା ପତ୍ର ଅଛି, ତ ସେଇ ଗଛକୁ ପୁଣି ନୂଆ ଶାଖା ପ୍ରଶାଖା ମାରିବା ପାଇଁ କ'ଣ ବ୍ୟବହାର କରିବେ, ତା ଆଜି ମୁଁ ଏ ଭିଡ଼ିଓରେ କହିବି। ଆପଣ ଯେକୌଣସି ଫସଲରେ ଆପଣ ବ୍ୟବହାର କରିପାରନ୍ତି ଆଉ ରିଜଲ୍ଟ 100% ଆସିବ। ଆଉ ଏଇଟା ଆମେ ଫିଲ୍ଡରେ ବ୍ୟବହାର କରିକି ଦେଖିଲୁ, ତାପରେ ଭିଡ଼ିଓ କରିଛି। ତ ଡେରି ନକରି ଚାଲନ୍ତୁ ଜାଣିବା ସେଇ ପ୍ରଡ଼କ୍ଟ ଉପରେ। ପ୍ରଥମ ଆସିଲା ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରେଟ୍। କ୍ୟାଲସିୟମ୍ ନାଇଟ୍ରେଟ୍ ଦେଲେ କ'ଣ ହେବ? ଆପଣଙ୍କ ଗଛରେ କ୍ୟାଲସିୟମ୍ ଦେବା ଦ୍ୱାରା ଗଛରେ ନୂଆ ପତ୍ର କଅଁଳିବ, ପତ୍ର କଅଁଳିଆ ପତ୍ର ଆସିବ, ଗଛକୁ ଶୀଘ୍ର ଗ୍ରୋଥ୍ କରାଇବ। ଯେତେବେଳେ ଫୁଲ ଫଳ ଆସିବ, ସେ ସମୟରେ ଆପଣ ଫଳ ଡ୍ରପିଂ ହେବନି, ଫଳ ଫାଟିବନି, ଫଳ ଚିକିଣିଆ ରହିବ। ଇଏ ଆସିଲା ଆପଣ ନ୍ୟାନୋ କ୍ୟାଲସିୟମ୍। ଇଏ ହେଉଛି ଆପଣ ଟ୍ରପିକାଲ କମ୍ପାନୀର ନାନୋ କ୍ୟାଲସିୟମ୍। ଏଥିରେ କ'ଣ ରହୁଛି? ଏଥିରେ କ୍ୟାଲସିୟମ୍ ରହିବା ସହିତ ମ୍ୟାଙ୍ଗାନିଜ୍ ରହୁଛି, ବୋରନ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି। ଆପଣ ଏଇ ସାଇଡ଼ରେ ଲେଖିଛି ସେ, ଏଇଟା ଚିଲେଟେଡ଼ କ୍ୟାଲସିୟମ୍ ରହୁଛି, ବୋରନ୍ ରହୁଛି, ଜିଙ୍କ ରହୁଛି, ଫସ୍ଫରସ୍ ରହୁଛି, ମ୍ୟାଙ୍ଗାନିଜ୍ ରହୁଛି, ଫେରିୟସ୍ ରହୁଛି, କପର, କୋବାଲ୍ଟ, ମ୍ୟାଗ୍ନେସିୟମ୍, କିଛି କିଛି ଅଳ୍ପ ଅଳ୍ପ ପରିମାଣର ମିକ୍ସ ହେଇକି ସେ ରହୁଛି। ଆଉ ମାର୍କେଟରେ ବି ବହୁତ କମ୍ ଦାମରେ ମିଳୁଛି, ରିଜଲ୍ଟ ବି ଖୁସି। ଚାଷୀ ଗୋଟେ ଥର ବ୍ୟବହାର କରିବ, ନିଶ୍ଚୟ ଖୁସି ହେବ। ବହୁତ ଭଲ ରିଜଲ୍ଟ ଆସେ ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରେଟ୍ ନାନୋ କ୍ୟାଲସିୟମ୍, ପ୍ରତି ଏକରକୁ 10 କେଜି। ତାପରେ ଆସିଲା ନାସା। ନାସାକୁ ମୁଁ ବା କ'ଣ କହିବି, ଆପଣ ଜାଣିଥିବେ ବହୁତ ମାତ୍ରାରେ ୟୁଜ୍ ହୁଏ ଆପଣଙ୍କର ଫୁଲବାଣୀ, ଗଜପତି ଆଉ ସେ ଏରିଆର ଚାଷୀମାନେ ବହୁତ ବ୍ୟବହାର କରନ୍ତି ନାସା। ନାସା ଯଦି ପାଇବାକୁ ଚାହୁଁଛନ୍ତି, ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ନାସାକୁ ମଧ୍ୟ ବ୍ୟବହାର କରିପାରନ୍ତି ଆପଣ। ନାସା ଯଦି ବ୍ୟବହାର କରୁଛନ୍ତି, ପ୍ରତି ଏକରକୁ 5 କେଜି। ନାସା ଦେବା ଦ୍ୱାରା କ'ଣ ହେଉଛି ନା, ଆପଣ ଯଦି ଧାନ ଫସଲରେ ବି ବ୍ୟବହାର କରୁଛନ୍ତି ନା, ସେଥିରେ ବହୁତ ଭଲ ଧାନ ମାନେ ଅଗାଡ଼ି କମ୍ ଆସିବ, କେଣ୍ଡା ଅଧିକ ଆସିବ। ଆଉ ଯଦି ଫୁଲ ଫଳ ଆସୁନାହିଁ ବା ଗଛରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତ ଗଛ ଗ୍ରୋଥ୍ ହେବା ସହିତ ଫୁଲ ଫଳ ମଧ୍ୟ ଆସିବ। ଗଛର ନୂଆ ଶାଖା ମାରିବା ପାଇଁ ବହୁତ ଭଲ କାମ କରେ ନାସା। ନାସାରେ କ'ଣ ଅଛି, ତାର ଇନଗ୍ରିଡ଼ିଏଣ୍ଟ ବି ଆପଣ ପଛପଟେ ଦେଖିପାରନ୍ତି। ଏଥିରେ ବହୁତ କିଛି ପରିମାଣର ରହୁଛି। ମିନିମମ୍ ଆପଣ କ୍ୟାଲସିୟମ୍ ରହିଲା, ଆର୍ସେନିକ୍ ରହିଲା, କ୍ରୋମିୟମ୍ ରହିଲା, କପର, ନିକେଲ, ଜିଙ୍କ, NPK ରହିଲା, ପଟାସ, ଫସଫରସ୍, ନାଇଟ୍ରୋଜେନ୍, ଅର୍ଗାନିକ୍ ସବୁ ବହୁତ ବହୁତ ଜିନିଷ ଏଥିରେ ରହୁଛି। ବହୁତ ଛୋଟ ଛୋଟ ଅକ୍ଷର ଅଛି ନା, ସେଥିରୁ ପଢ଼ିବନି। ପ୍ରତି ଏକରକୁ ଆପଣଙ୍କର 5 କେଜି। ଆକୁ ମଧ୍ୟ ବ୍ୟବହାର କରନ୍ତୁ, ଦେଖିବେ ରିଜଲ୍ଟ କେଉଁ ଟାଇପ୍ର ଆସୁଛି, କମେଣ୍ଟରେ କହିବେ। ଆଉ ଇଏ ତ ହେଉଛି ଛୋଟ ଛୋଟା ପଟାକା ବଡ଼ା ଧମାକା, ଟେକ୍ ବାୟୋ। ଆଉ ଭାଇ, ଯିଏ ଗୋଟେ ଥର ବ୍ୟବହାର କରିଛି ନା, ନିଶ୍ଚୟ ମାଗିବ। ଆଉ ଟେକ୍ ବାୟୋ ବହୁତ ସାଂଘାତିକ ରିଜଲ୍ଟ। ଆପଣଙ୍କର ଧାନରେ ପକାଇବେ, ଯଦି ଗଛକୁ ଶୀଘ୍ର ବଡ଼ କରିବାକୁ ଚାହୁଁଛନ୍ତି, ତ ଟେକ୍ ବାୟୋ ବ୍ୟବହାର କରନ୍ତୁ। ବାଇଗଣ ଗଛକୁ ଶୀଘ୍ର ବଡ଼ କରିବା ପାଇଁ ଚାହୁଁଛନ୍ତି, ଟେକ୍ ବାୟୋ ପ୍ରଥମେ ବ୍ୟବହାର କରନ୍ତୁ। ମରିଚ ଗଛ ଆଉ ଖାସ କରି ଆପଣଙ୍କର ଗଜପତି ଆଉ ଫୁଲବାଣୀ, ରାୟଗଡ଼ା, ଆପଣ କଟନ ଚାଷରେ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ବହୁତ ଭଲ ବ୍ୟବହାର କରିପାରିବେ ଏଟାକୁ। ଆଉ ଆକୁ ବ୍ୟବହାର କରିବା ଦ୍ୱାରା ବହୁତ ଭଲ ରିଜଲ୍ଟ ବି ଆସୁଛି ଭାଇ। ଟେକ୍ ବାୟୋକୁ ବ୍ୟବହାର କରନ୍ତୁ। ପ୍ରତି ଏକରକୁ ଆପଣଙ୍କର 250 ଗ୍ରାମରୁ 500 ଗ୍ରାମ ବ୍ୟବହାର ହେବ, କିନ୍ତୁ ରିଜଲ୍ଟ ବହୁତ ଭଲ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିଲି, ନାସା ସହିତ ଟେକ୍ ବାୟୋ ଆଉ କ୍ୟାଲସିୟମ୍ ନାଇଟ୍ରେଟ୍ ଦେଇଦେବେ ନା, ଆପଣ ଆଉ ଭାବିବାକୁ ପଡ଼ିବ ନାହିଁ ବା ଆପଣ ମଧ୍ୟ ବିଶ୍ୱାସ ବି କରିନଥିବେ ଏତେ ମାତ୍ରାରେ ସେ ଗ୍ରୋଥ୍ ଆସିବ। ଆଉ ଗଛ ତ ଶାଖା ଫାଖା ମାରିବା ସହିତ ଫୁଲ ଫଳ ବି ବହୁତ ଭଲ ହେବ। ଆଉ ଆପଣ ବ୍ୟବହାର କରନ୍ତୁ ଗୋଟେ ଥର, ତାପରେ ଜାଣିବେ କେମିତି ରିଜଲ୍ଟ ଆସୁଛି। ଆଉ ବହୁତ ଭଲ ରିଜଲ୍ଟ ଆସିବ ଆପଣଙ୍କର। ଆପଣ କେବେ ବିଶ୍ୱାସ ବି କରିପାରିନଥିବେ, ଏତେ ମାତ୍ରାରେ ରିଜଲ୍ଟ ଆସିବ। ଏହାକୁ ଆମେ ବ୍ୟବହାର କରିଛୁ, ତାପରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ କରୁଛି। ମୁଁ କହିଲି, ଧାନଠୁ ଆରମ୍ଭ କରିକି ପାନ ଯାଏଁ, ପୋଟଳଠୁ ଆରମ୍ଭ କରିକି କଲରା ପର୍ଯ୍ୟନ୍ତ ଯେକୌଣସି ଫସଲ ବ୍ୟବହାର କରନ୍ତୁ, ସାଂଘାତିକ ରିଜଲ୍ଟ। ନାନୋ କ୍ୟାଲସିୟମ୍ ପ୍ରତି ଏକରକୁ 10 କେଜି, ଟେକ୍ ବାୟୋ ପ୍ରତି ଏକରକୁ 500 ଗ୍ରାମ, ନାସା ପ୍ରତି ଏକରକୁ 5 କେଜି। ଭଲ ଭାବରେ ୟୁଜ୍ କରନ୍ତୁ ଆଉ ଭଲ ଭାବରେ ଆଦାୟ କରନ୍ତୁ। ଟିକେ କଷ୍ଟଲି ହେଇପାରେ, କିନ୍ତୁ ଆପଣ ଆଦାୟ ବି ସେଇ ଟାଇପ୍ରେ ଆସିବ। ଗଛକୁ ଦେଖିଲେ ଆପଣ ମନ ଖୁସ, ଆଉ ଫୁଲ ଫଳ ମଧ୍ୟ ସେମିତି ଆସିବ। ଗୋଟେ ଥର ବ୍ୟବହାର କରନ୍ତୁ, ରିଜଲ୍ଟ କେମିତି ପାଇଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସେ, କିନ୍ତୁ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ନାହାନ୍ତି, ସେୟାର ବି କରୁନାହାନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଛାଡ଼ନ୍ତୁ, ସେଇଟା ଆପଣଙ୍କ ଉପରେ ରହିଲା କଥା। ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ହଁ ଭାଇ, ଏ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ, କାରଣ ଆପଣ ସେୟାର କରିବା ଦ୍ୱାରା ଅନ୍ୟର କିଛି ଉପକାର ମଧ୍ୟ ହେଇପାରେ। ରହିଲି, ନମସ୍କାର।